ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଆଜିଠୁ 5 ଦିନିଆ ରିମାଣ୍ଡରେ ନେଉଛି କମିଶନରେଟ୍ ପୋଲିସ। ତୃତୀୟ ଥର ପାଇଁ ରିମାଣ୍ଡରେ ନେଇ ଅଧିକ ଗୁମର ଖୋଲିପାରେ ପୋଲିସ। ରମେଶଙ୍କୁ ରିମାଣ୍ଡରେ ନେବା ଲାଗି କୋର୍ଟ ଅନୁମତି ଦେଇଛନ୍ତି। ରମେଶଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଭୁବନେଶ୍ୱର ମହିଳା ଥାନା ପକ୍ଷରୁ ଆବେଦନ କରାଯାଇଥିଲା। ହେଲେ କୋର୍ଟ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଥିଲେ। ଗୌହାଟୀର ଜଣେ ମହିଳା ଡାକ୍ତରଙ୍କୁ ବିବାହ ନାଁରେ ଠକେଇ ଅଭିଯୋଗ ମାମଲାରେ ମହିଳା ଥାନା ପୋଲିସ ତାଙ୍କୁ ଜେରା କରିବ। ତା ସହିତ ତାଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ନକଲି ଡାକ୍ତର ରମେଶ ସ୍ୱାଇଁ ବିରୋଧରେ ରାଜ୍ୟର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରୁଜୁ ହେଲାଣି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଲୋକ, ନକଲି ଡାକ୍ତରଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିପାରେ, ଖାସ କରି ବର୍ତ୍ତମାନ 5 ଦିନିଆ ପୁଣି ରିମାଣ୍ଡରେ ଯେହେତୁ ପୋଲିସ ଆଣୁଛି ମହିଳା ଥାନା ପୋଲିସ, ଏବଂ ବେଶ ଘନ ଘନ ପଚରା ଉଚରା କରିବ, ଜେରା କରିବ ଏବଂ ଅନେକ ତଥ୍ୟ ମଧ୍ୟ ହୁଏତ ହାସଲ କରିବ। ଅବଶ୍ୟ 7 ଦିନ ପାଇଁ ରିମାଣ୍ଡ ମାଗିଥିଲା, କିନ୍ତୁ 5 ଦିନ ପାଇଁ ବର୍ତ୍ତମାନ କୋର୍ଟ ଅନୁମତି ଦେଇଛନ୍ତି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଗୁଆହାଟୀର ଜଣେ ଡାକ୍ତର, ମହିଳା ଡାକ୍ତରଙ୍କୁ ବିବାହ ନାଁରେ ଠକେଇ ମାମଲାରେ ତୃତୀୟ ଥର ପାଇଁ ଡାକ୍ତର, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଅଣାଯିବ। 5 ଦିନ ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେଣୁ ଏଇ 5 ଦିନ ପୁଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜେ ଖୋଦ୍ ଡିସିପି ଏଇଟା କହୁଛନ୍ତି, କାହିଁକି ନା ତାଙ୍କର ଅନେକ ଗୁଡ଼ିଏ ମାନେ ପୂର୍ବରୁ ଯୋଉ ଦିଥର ସେ ଆସିଥିଲେ ଆଉ ଗୋଟେ ମାମଲାରେ, ସେଥିରେ ସେ ଅନେକ ଗୁଡ଼ିଏ କଥା ଲୁଚଉଛନ୍ତି ଏବଂ ମିଛ କହୁଛନ୍ତି। ତେଣୁ ପୁଲିସ ଚିନ୍ତା କରୁଛି ତାଙ୍କର ପଲିଗ୍ରାଫି ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏଇ 5 ଦିନ ଯୋଉ ତୃତୀୟ ପର୍ଯ୍ୟାୟରେ ଆସିବେ, ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ଏଥିରୁ ଜଣାପଡିବ ସେ ମିଛ କହୁଛନ୍ତି କି ସତ କହୁଛନ୍ତି। ସେଟା ଧରା ପଡିବ ସତ ମିଛ ପରୀକ୍ଷାରେ। ଏବଂ ଏହା ସହିତ ତାଙ୍କୁ ଅନେକ ଯୋଉ ଅଭିଯୋଗକାରୀଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ତାଙ୍କୁ ଇଣ୍ଟରୋଗେସନ ମଧ୍ୟ ପୁଲିସ କରିବା ପାଇଁ ଯୋଜନା ମଧ୍ୟ ରଖିଛି। କେବଳ ସେତିକି ନୁହେଁ, ତାଙ୍କର ଫାଇନାନ୍ସିଆଲ ପାର୍ଟର ଖୋଲତାଡ଼ ମଧ୍ୟ କରିବା ପାଇଁ ଯୋଜନା କରେ। ଯେହେତୁ ତାଙ୍କର ଠକେଇ 8 ପ୍ରକାରରୁ ଅଧିକ ସେ ଠକେଇ କରିଛନ୍ତି, 15ରୁ ଅଧିକ ମାମଲା ତାଙ୍କ ନାଁରେ ଆସିଛି, 7ଟି ରାଜ୍ୟରେ 18ଟି ପତ୍ନୀ ସେ ତାଙ୍କର ରହିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଯେହେତୁ ଗୋଟେ ବଡ ଆକାରର ତଦନ୍ତ ହଉଛି, ତେଣୁ ପୁଲିସ ତାର ଫାଇନାନ୍ସିଆଲ ପାର୍ଟଟାକୁ ଦିଗକୁ ତଦନ୍ତ କରୁଛନ୍ତି। ଏଇ ଯୋଉ ଠକେଇର ଟଙ୍କା କୁଆଡେ ଯାଉଥିଲା, ସୁନା କୁଆଡେ କୋଉଠି ରଖା ହେଇଥିଲା, କୋଉଠି କୋଉଠି ବିନିଯୋଗ ହେଇଛି, ସେ ଦିଗକୁ ମଧ୍ୟ କାଢିବା ପାଇଁ ଯୋଜନା କରୁଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା, ଏଇ ଘଟଣାରେ ଅନ୍ୟ ଷଡଯନ୍ତ୍ରକାରୀ ବା ଘଟଣାରେ ଅନ୍ୟ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯେମିତି ତାଙ୍କର ଜଣେ ଭିଣେଇ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସିଛି। ତାଙ୍କର ଜଣେ ବ୍ୟକ୍ତିଗତ ଡ୍ରାଇଭର, ସିଏ ମଧ୍ୟ ଅନେକ ବିବାହରେ ଉପସ୍ଥିତ ରହୁଥିଲେ ଏବଂ ଏ କାରସାଦିରେ ସେ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଖୋଜା ଚାଲିଛି, ସିଏ କିନ୍ତୁ ପତ୍ତା ମିଳୁନାହାନ୍ତି। ତାଙ୍କ ଦ୍ୱିତୀୟ ପତ୍ନୀ ଯିଏକି ଜଣେ ମାନେ ଆମେ ଜଣେ ଜଣାଶୁଣା ଜଣେ ମାନେ ସରକାରୀ କେନ୍ଦ୍ର ସରକାରଙ୍କ କର୍ମଚାରୀ, ତାଙ୍କର ମଧ୍ୟ ପତ୍ତା ମିଳୁନି। ତେଣୁ ପୁରା ଘଟଣାରେ ପୁଲିସ ଅଧିକ ଖୋଲତାଡ଼ କରିକି କାଢିବା ପାଇଁ ଯୋଜନା କରୁଛି। ଏବଂ ଆଜି ଯେହେତୁ ତାଙ୍କୁ ରିମାଣ୍ଡରେ ଆଣିବ ତୃତୀୟ ପର୍ଯ୍ୟାୟରେ, ତେଣୁ କଣ କଣ ଦିଗ, କୋଉ କୋଉ ପ୍ରସଙ୍ଗ ହବ, ମାନେ ପ୍ରସଙ୍ଗ ପ୍ରମୁଖ ହବ, ସେଇ ଆଧାରରେ ହିଁ ତାଙ୍କୁ ଜେରା କରାଯିବ। ତେଣୁ ଡାକ୍ତର ରମେଶଙ୍କର ଗୋଟିଏ ପରେ ଗୋଟିଏ ପୋଲ ଆଗକୁ ମଧ୍ୟ ଆହୁରି ସାମ୍ନାକୁ ଆସିବ। ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ 2ଟି ଥାନାରେ ଫ୍ରେଶ 2ଟି ଅଭିଯୋଗ ଆସିଛି। ଗୋଟେ ଠକେଇ କରିଛନ୍ତି ଜଣଙ୍କୁ, ପାଚେରୀ ବାଉଣ୍ଡ୍ରି କରିବା ନାଁରେ ଜଣେ କଣ୍ଟ୍ରାକ୍ଟରଙ୍କୁ ଠକିଛନ୍ତି। ପୁଣି ଆଉ ଶହୀଦନଗରରେ ଯୋଉ କାର ଜବତ ହେଇଥିଲା, ସେ କାରରେ ନକଲି ଡକୁମେଣ୍ଟ ଦେଇକି କାର ରେଜିଷ୍ଟ୍ରେସନ କରିଛନ୍ତି, ସେ ବାବଦରେ ମଧ୍ୟ ଅଭିଯୋଗ ହେଇଛି। ତେଣୁ ତାଙ୍କର ଅଭିଯୋଗର ଫର୍ଦ୍ଦ ବଢି ଚାଲିଛି, ଠକେଇର ଗୋଟେ ପରେ ଗୋଟେ କାରନାମା ସାମ୍ନାକୁ ଆସୁଛି। ଏବଂ ଏବେ ପଲିଗ୍ରାଫି ଟେଷ୍ଟ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ସହିତ ତାଙ୍କର ଅର୍ଥନୈତିକ ଦିଗଟାର ତଦନ୍ତ ପୁଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଛି।
ଓକେ, ଅର୍ଥନୈତିକ ଦିଗରୁ ମଧ୍ୟ ତଦନ୍ତ କରାଯିବ ଏବଂ ବିଭିନ୍ନ ଦିଗକୁ ନେଇ 5 ଦିନ ଭିତରେ ଘନ ଘନ ଜେରା କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।